ପାଣ୍ଡ୍ୟାଙ୍କ ଉପରେ ବିସିସିଆଇର ବଡ଼ ଆକ୍ସନ। ବିସିସିଆଇର ଛାଟରେ ଡରିଗଲେଣି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଭୁଲ ପାଇଁ ମିଳିଲା ବଡ଼ ଦଣ୍ଡ। ହଁ, ଦିନେ ବିସିସିଆଇର ଗେହ୍ଲା ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ବ୍ୟାଟିଂରେ ପୁରା ଇମ୍ପ୍ରେସ୍ ଥିଲା ବିସିସିଆଇ। ହେଲେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଭୁଲ କରିଦେଇଛନ୍ତି, ଯାହାକୁ ନେଇ ରାଗି ଯାଇଛି ବିସିସିଆଇ ଆଉ ଦେଇଛି ବଡ଼ ଦଣ୍ଡ। ଯେତେ ଯାହା କଲେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉ ମିଳିବନି କ୍ଷମା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଲାଗିଛି ବିସିସିଆଇର ଛାଟ, ଆଉ ଯାହାକୁ ନେଇ ପୁରା ଡରି ଯାଇଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ହଁ, ସାମାନ୍ୟ ଭୁଲ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବିସିସିଆଇ ନେଇଛି ବଡ଼ ଆକ୍ସନ, ଆଉ ଏହାକୁ ନେଇ ଏବେ ସବୁ ଖେଳାଳି ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ, ଆଇପିଏଲ୍ 2025ର ନବମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ମୁମ୍ବାଇ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ସିଜନର ପ୍ରଥମ ମ୍ୟାଚ୍ ଥିଲା। କିନ୍ତୁ ଏହି ମ୍ୟାଚ୍ରେ ତାଙ୍କ ପକ୍ଷରୁ ଏକ ବଡ଼ ଭୁଲ ହୋଇଯାଇଥିଲା, ଆଉ ଯେଉଁଥିଲାଗି ବିସିସିଆଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଲଗାଇଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ ସମୟରେ ମୁମ୍ବାଇ ଅଧିନାୟକ ପାଣ୍ଡ୍ୟାଙ୍କୁ ସ୍ଲୋ ଓଭର ରେଟ୍ ପାଇଁ ଜୋରିମାନା ଲଗାଯାଇଛି। ଏ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଏହା ପ୍ରଥମ ଅପରାଧ ଏବଂ ପାଣ୍ଡ୍ୟାଙ୍କୁ କେବଳ ଜୋରିମାନା ଦେବାକୁ ପଡ଼ିଛି, ଯାହାର ଅର୍ଥ ହେଲା ହାର୍ଦ୍ଦିକଙ୍କ ଉପରେ 12 ଲକ୍ଷ ଟଙ୍କା ଜୋରିମାନା ଲଗାଯାଇଛି। ତେବେ ଗତ ସିଜନରେ ମଧ୍ୟ ହାର୍ଦ୍ଦିକଙ୍କ ଠାରୁ ଅନେକ ମ୍ୟାଚ୍ରେ ଏପରି ଭୁଲ ଦେଖିବାକୁ ମିଳିଥିଲା। ଆଇପିଏଲ୍ ତାର ପ୍ରେସ୍ ରିଲିଜରେ କହିଛି, ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ଆଇପିଏଲ୍ 2025ର 9 ନମ୍ବର ମ୍ୟାଚ୍ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକଙ୍କ ଦଳ ଧୀର ଓଭର ରେଟ୍ ବଜାୟ ରଖିବାରୁ ତାଙ୍କୁ ଜୋରିମାନା କରାଯାଇଛି। ଯେହେତୁ ଏହା ଆଇପିଏଲ୍ ଆଚରଣ ସଂହିତାର ଧାରା 2.2 ଅନୁଯାୟୀ ସିଜନରେ ତାଙ୍କ ଦଳର ପ୍ରଥମ ଅପରାଧ ଥିଲା, ଯାହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ, ତେଣୁ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ତେବେ ଗତ ସିଜନରେ ମୁମ୍ବାଇର ଶେଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କୁ ସ୍ଲୋ ଓଭର ରେଟ୍ ଯୋଗୁଁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଥିଲା। ଫଳରେ ସେ ଏହି ସିଜନର ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ ଏବେ ଫେରିବା ପରେ ତାଙ୍କୁ ଏହି ବଡ଼ ଝଟକା ଲାଗିଛି। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିପାରିନଥିଲା, ଯାହା କାରଣରୁ ତାଙ୍କୁ ଗୁଜୁରାଟ ଇନିଂସର ଶେଷ ଓଭରରେ ଦଣ୍ଡ ଦିଆଯାଇଥିଲା। ଏହି ଓଭରରେ ତାଙ୍କୁ 30 ୟାର୍ଡ ସର୍କଲରେ ଜଣେ ଅତିରିକ୍ତ ଫିଲ୍ଡର ରଖିବାକୁ ପଡ଼ିଥିଲା। ଏବେ କ'ଣ ହେବ ସ୍ଥିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, ତାହା ତ ସମୟ କହିବ। ହେଲେ ପାଣ୍ଡ୍ୟାଙ୍କ ଉପରେ ଏବେ ପୁରା ରାଗିଯାଇଛି ବିସିସିଆଇ, ଆଉ ବିସିସିଆଇ ଲଗାଇଛି 12 ଲକ୍ଷ ଟଙ୍କାର ଜୋରିମାନା। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। Bureau report, Biraja news.